ଆଜି ଯୋଉ MOU exchange ହେଇଛି କିମ୍ବା ସାଇନ୍ ହେଇଛି, 1029 କୋଟି ଟଙ୍କାର MOU ସାଇନିଂ ଅର ଏକ୍ସଚେଞ୍ଜ ହେଇଛି। ଏହା ଗୋଟେ ଭଲ ସୂଚନା, ଗୋଟେ ଭଲ ଦିଗରେ କୃଷି ବିଭାଗର ପ୍ରୋଗ୍ରେସ ଜଣା ପଡୁଛି ଏବଂ ଏଟାକୁ ଆଉ ଆଗାମୀ ଦିନରେ ଆଗକୁ ନେବା ପାଇଁ ଏ ବିଭାଗ ତରଫରୁ ଆମର ଉଦ୍ୟମ ରହିଛି। ସଷ୍ଟେନେବଲ ଡେଭଲପମେଣ୍ଟ ଯୋଉ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କ ଭାଷଣରେ ବି କହିକରି ଯାଇଥିଲେ କି "यही समय है सही समय", ଏଟା ହିଁ ରାଇଟ୍ ସମୟ, ଯୋଉ ସମୟରେ ଓଡ଼ିଶାକୁ ବିକଶିତ କରିବା ପାଇଁ, ଭାରତକୁ ବିକଶିତ କରିବା ପାଇଁ ସମସ୍ତଙ୍କୁ ଏକ ହେଇକରି ଆଗକୁ ବଢିବାର ଅଛି। ଆଉ ସେହି ଦିଗରେ ଆଜି ଏଇ ଯୋଉ MOU ସାଇନ୍ ହେଇଛି 1029 କୋଟି ଟଙ୍କାର, ସେଟା ହିଁ ଗୋଟେ ସତ୍ୟ ଯୋଉ ଆମ ସାମ୍ନାରେ ଆଜି ଆସିପାରୁଛି।
ସରକାରଙ୍କର
ନୂଆ ପଲିସି ଶୀତଳ ଭଣ୍ଡାରର କିଛି ଦିନ ପୂର୍ବରୁ ଆମେ ଆପ୍ରୁଭ କରିଥିଲୁ ଏବଂ ଆଜି ତାକୁ ଅଫିସିଆଲି ଲଞ୍ଚ କରାଯାଇଛି। ପ୍ରାଇଭେଟ ପାର୍ଟନରସିପରେ ଶୀତଳ ଭଣ୍ଡାର କରିବା ପାଇଁ କିମ୍ବା ଯୋଉଟା ଡିଫଙ୍କ୍ଟ ଶୀତଳ ଭଣ୍ଡାର ଅଛି ତାକୁ ବି ରିଭାଇଭ କରିବା ପାଇଁ ରାଜ୍ୟ ସରକାର ତାଙ୍କ ପଲିସିରେ ଆମେ ସେଟାକୁ ରଖିଛୁ। ଆମେ କହିଛୁ ସବ୍ ଡିଭିଜନାଲ ଲେଭେଲରେ, ବଟ୍ ଖାଲି ଲିମିଟ ରହିବନି। ଯଦି ସବ୍ ଡିଭିଜନ ବାହାରେ ବି ଯଦି କେହି ଆସିକରି ଶୀତଳ ଭଣ୍ଡାର କରିବାକୁ ଚାହିଁବ, ତାକୁ ବି ଆମେ କନସିଡର କରିବୁ। ଆମେ ରିଷ୍ଟ୍ରିକ୍ଟ କରିବୁନି, ରିଷ୍ଟ୍ରିକ୍ଟିଭ ପଲିସି ଆମର ରହିବ ନାହିଁ। ଆମର ଓପନ ପଲିସି ଅଛି ଟୁ ଇନଭାଇଟ୍ ମୋର, କାହିଁକି ଆମେ ଯେବେ ଚାଷୀକୁ ପ୍ରୋତ୍ସାହନ ଦଉଛୁ କି ଆଉ ଉତ୍ପାଦନ କରୁ, ତ ତାର ଉତ୍ପାଦିତ ସାମଗ୍ରୀକୁ ତାକୁ ରଖିବା ପାଇଁ ବି ତ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ଦେବାର ଆବଶ୍ୟକତା ଅଛି। ତ ସେଥିପାଇଁ
ସାର୍, ଏଇ ସମ୍ମିଳନୀ ଓଡ଼ିଶାର ଏଗ୍ରି ବିଜନେସ ସେକ୍ଟରକୁ କେମିତି ଆହୁରି ଆଗକୁ ନେବ ଆପଣ ଭାବୁଛନ୍ତି?
ଆପଣଙ୍କର ସାମ୍ନାରେ ଆଜି 1029 କୋଟି ଟଙ୍କାର MOU ହେଇଛି। ଏହାକୁ ଦେଖିକରି ଆଉ ଲୋକ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ତାର ପ୍ରଚାର ପ୍ରସାର କରିଲେ ଆଉ ଲୋକ ଆଗକୁ ଆସିବେ କରିବା ପାଇଁ। ତ ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନଙ୍କର ସହଯୋଗରେ ହିଁ ଆମେ ବଢିବୁ, ଓଡ଼ିଶା ବଢିବ ଆପଣଙ୍କର।
ଡିଜିଟାଲ ମାର୍କେଟିଂ କଥା କୁହାଯାଉଥିଲା ଆମର ପ୍ରଡକ୍ଟ ଗୁଡାକ ବିକିବା ପାଇଁ, ସେଟା କେମିତି ସମ୍ଭବ ହବ ଆଉ କେମିତି?
ଦେଖନ୍ତୁ, ଆଜି ସାମଗ୍ରୀ ଯଦି ଦୁବାଇକୁ ପହଞ୍ଚି ପାରୁଛି, ସେମାନେ କୋଉଠୁ ଆମ ପ୍ରଡକ୍ଟ ବାବଦରେ କୋଉଠୁ ଶୁଣୁଛନ୍, ଜାଣୁଛନ୍? It is only through digital marketing. So digital marketing in the coming days is going to have a major role to play, and so is the electronic and digital media.